ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ବ୍ଲକ ଅଧୀନସ୍ଥ ଗୋଲିଆ ଗ୍ରାମର କାମରାଜୁ ପାତ୍ର। ସେ ଜଣେ ଅସହାୟ ଲୋକ। ବଜାରରେ ମାଗି ଯାଚି ନିଜ ପେଟ ପୋଷନ୍ତି ସେ ଏବଂ ତାଙ୍କର ପରିବାରରେ କେହି ନଥିବା ଯୋଗୁଁ ସେ ଆଜକୁ ଦୀର୍ଘ 11 ବର୍ଷ ଧରି ଇନ୍ଦିରା ଆବାସ ଖଣ୍ଡେ ପାଇବା ପାଇଁ ବୁଗୁଡ଼ା ବିଡିଓ ମହାଶୟଙ୍କୁ ଗୁହାରି କରି କରି କାର୍ଯ୍ୟାଳୟର ବାରଣ୍ଡାରେ ସେମିତି ପଡ଼ି ରହିଛନ୍ତି। ହେଲେ କାମରାଜୁଙ୍କ ପାଇଁ ଖରା, ବର୍ଷା, ଶୀତ ସବୁକିଛି ସମାନ ହୋଇଯାଇଛି। ଗତବର୍ଷ ଗଞ୍ଜାମ ଜିଲ୍ଲାପାଳ ଅଚାନକ ବୁଗୁଡ଼ା ବ୍ଲକକୁ ଗସ୍ତ କରିଥିଲେ ଓ ସେଠାରେ ତାଙ୍କୁ ଅସହାୟ ଅବସ୍ଥାରେ ଦେଖିଥିଲେ। କାମରାଜୁ ତାଙ୍କ ଅଭିଯୋଗ ଜିଲ୍ଲାପାଳଙ୍କୁ ଶୁଣାଇବା ପରେ 4000 ଟଙ୍କା ଜିଲ୍ଲାପାଳ ସାହାଯ୍ୟ ପ୍ରଦାନ କରିଥିଲେ। ହେଲେ ବର୍ତ୍ତମାନ ସାରା ବିଶ୍ୱରେ କରୋନା ମହାମାରୀର ଭୟାବହ ଲୀଳା ଲାଗିଥିବା ବେଳେ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଲକଡାଉନ, ସଟ୍ଡାଉନ ସହରକୁ କରାଯାଇଛି, ଯାହାଫଳରେ ଅସହାୟ ଲୋକଙ୍କୁ ଅବା କିଏ ପଚାରେ? ସେମିତି ନ ଖାଇ ନ ପିଇ ବ୍ଲକ ବାରଣ୍ଡାରେ ପଡ଼ି ପଡ଼ି ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଖରାପ ହୋଇସାରିଲାଣି। ଅସହାୟ ଲୋକଟିର ପାଖ ଦେଇ ବ୍ଲକ ଅଧିକାରୀଙ୍କ ସମେତ କର୍ମଚାରୀ ମଧ୍ୟ ଅଫିସକୁ ଯାଉଛନ୍ତି, ହେଲେ ନଜରବନ୍ଦୀ ହୋଇ ରହିଥିବାର ଜଣାପଡ଼ିଛି। ଏଠି ସାଧାରଣରେ ପ୍ରଶ୍ନ ଉଠୁଛି ଯେ ବ୍ଲକ କାର୍ଯ୍ୟାଳୟ ମଧ୍ୟକୁ ଅଫିସ କାର୍ଯ୍ୟ ସକାଶେ 11 ବର୍ଷ ମଧ୍ୟରେ କ'ଣ କୌଣସି ପ୍ରଶାସନିକ ଅଧିକାରୀ ଯାଇନାହାନ୍ତି? ସରକାର ଖଟିକିଆ, ଦିନମଜୁରିଆ, ଅସହାୟ ଲୋକଙ୍କ ପାଇଁ ମାଳମାଳ ଯୋଜନା କରିଛନ୍ତି, ତାହା ସ୍ୱାଗତ ଯୋଗ୍ୟ ଏବଂ ପ୍ରଶଂସା ଯୋଗ୍ୟ ହୋଇଥିଲେ ମଧ୍ୟ ଆଜକୁ ଦିନେ ନାହିଁ କି ମାସେ ନାହିଁ, ଦୀର୍ଘ 11 ବର୍ଷ ଧରି ଅସହାୟ କାମରାଜଙ୍କ ପାଇଁ ଇନ୍ଦିରା ଆବାସ ପାଲଟି ଯାଇଛି ସାତ ସପନ। ଯଦିଓ ଅସହାୟ ଖଟିଖିଆ ସରକାରୀ ଯୋଜନାରୁ ବାଦ ପଡ଼ୁଛନ୍ତି, ତାହେଲେ ଏସବୁର ଯୋଜନା କାହା ପାଇଁ? ବ୍ଲକ କାର୍ଯ୍ୟାଳୟର ଗେଟ୍ ପାଖରେ ପଡ଼ି ରହିଛି ଅସହାୟ ଲୋକଟି ଦୀର୍ଘ 11 ବର୍ଷ ହେଲା। ପ୍ରଶାସନର କିଭଳି ତା ଉପରକୁ ନଜର ଆସୁନାହିଁ ଓ କାର୍ଯ୍ୟାଳୟର ବାହାରେ ରହିଥିବା ପଞ୍ଚାୟତମାନଙ୍କରେ ଅସହାୟ ଗରିବଙ୍କ ଦୁଃଖକୁ କିଭଳି ପ୍ରଶାସନର ନଜରକୁ ଆସିପାରୁଥିବ, ଏହି ଚିତ୍ରକୁ ଦେଖିଲେ ଠିକ୍ ବାରି ହୋଇଯିବ। କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।